24 ବର୍ଷର ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କ ଶାସନର ପତନ ଘଟିଲା। ଡବଲ ଇଞ୍ଜିନ୍ ଓ ଅସ୍ମିତା ନାଁରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା। କିନ୍ତୁ ରାଜ୍ୟର ପ୍ରଶାସନ ଓ ସରକାରୀ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଓ ମନୋଭାବରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଓଡ଼ିଆରେ ଏକ ଢଗ ଅଛି, "ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।" ଏହି ଅର୍ଥରେ ସରକାର ବଦଳିଲା, ନେତା ବି ବଦଳିଲେ, ହେଲେ ବାବୁମାନଙ୍କର ବଦମାସି ବଦଳିଲା ନାହିଁ। ଆମେ କହୁଛୁ, କଟକ ଡେଭଲପମେଣ୍ଟ ଅଥରିଟି ବା ସିଡିଏ ଭିତରେ ଯେଉଁ ଟେଣ୍ଡର ଫିକ୍ସିଂ ବିଜେଡି ସରକାର ବେଳେ ଚାଲିଥିଲା, ସମାନ ଟେଣ୍ଡର ଫିକ୍ସିଂ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାରରେ ବି ଚାଲିଛି। ଏହାର ଏକ ଲେଖାଯୋଖା ପ୍ରମାଣ ଲାଗିଛି ସତ୍ୟପାଠ ହାତରେ। ମହାନଦୀ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ସିଡିଏ ପକ୍ଷରୁ ପାଖାପାଖି 5 କୋଟି ଟଙ୍କାର ଏକ ଟେଣ୍ଡର ଡକାଯାଇଛି। ଆଉ ଏ ଟେଣ୍ଡର ଡାକିବା ଓ କାମ ଦେବା ଭିତରେ ପୁରା ଘାଳିଆ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଗତ ମେ 6 ତାରିଖ ଦିନ ସିଡିଏ ପକ୍ଷରୁ ଟେଣ୍ଡର ନୋଟିଫିକେସନ୍ ହେଲା। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସିଡିଏ ପକ୍ଷରୁ ଟେଣ୍ଡର ମଗାଗଲା। ତେବେ ଏହି ଟେଣ୍ଡର ମଗାଯିବା, ଇଭାଲୁଏସନ୍, ପ୍ରେଜେଣ୍ଟେସନ୍ ଓ H1 bidder ସ୍ଥିର କରାଯିବା ଭିତରେ ଅନେକ ଅନିୟମିତତା ସାମ୍ନାକୁ ଆସିଛି। ପାଖାପାଖି 3.5 kilometre Mahanadi water front development project ପାଇଁ ଯେଉଁ ଟେଣ୍ଡର ଡକାଯାଇଛି, ତାହାର ଟେକ୍ନିକାଲ କମିଟିରେ ମେମ୍ବର ରହିଛନ୍ତି ଛଅ ଜଣ। ଆଉ ଏହାର ମୁଖ୍ୟ ହେଉଛନ୍ତି ସିଡିଏର ଭାଇସ୍ ଚେୟାରମ୍ୟାନ୍ ଅନାମ ଚନ୍ଦ୍ର ପାତ୍ର ଓ ଟେକ୍ନିକାଲ ବିଭାଗର ସଦସ୍ୟ ରହିଛନ୍ତି ଇଞ୍ଜିନିୟର ଅତନୁ କୁମାର ସାମନ୍ତ। ଏ ଟେଣ୍ଡର ପାଇଁ ପାଞ୍ଚଟି ରାଷ୍ଟ୍ରୀୟ ପିଏସ୍ୟୁ ଆବେଦନ କରିଥିଲେ। ଏମାନେ ହେଲେ ଇପିଆଇ, ଏଚ୍ଏସ୍ସିଏଲ୍, ୱାପକୋସ୍, ଏନ୍ପିସିସି ଓ bridge and roof company. Tender ଖୋଲାଯିବା ବେଳକୁ ଜଣାପଡ଼ିଲା, ଏଚ୍ଏସ୍ସିଏଲ୍ ସଂସ୍ଥା ଟେକ୍ନିକାଲ ବିଡ୍ ଓ ଫାଇନାନ୍ସିଆଲ ବିଡ୍କୁ ଗୋଟିଏ ଲଫାଫା ଭିତରେ ଆବେଦନ କରିଛି। କିନ୍ତୁ ଜିଏଫ୍ଆର୍ 2017ର ରୁଲ୍ ନମ୍ବର 163 ସ୍ପଷ୍ଟ ଭାବରେ କହୁଛି ଯେ ଟେକ୍ନିକାଲ ବିଡ୍ ଓ ଫାଇନାନ୍ସିଆଲ ବିଡ୍ ଉଭୟକୁ ଭିନ୍ନ ଭିନ୍ନ ବନ୍ଦ ଲଫାଫା ଭିତରେ ଆବେଦନ କରାଯିବ। ପ୍ରଥମେ ଟେକ୍ନିକାଲ ବିଡ୍କୁ ଖୋଲାଯିବ ଆଉ ପ୍ରେଜେଣ୍ଟେସନ୍ ପରେ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ପରେ ସେମାନଙ୍କ ଫାଇନାନ୍ସିଆଲ ବିଡ୍ ଖୋଲାଯିବ। ଏନେଇ ସେମାନଙ୍କୁ ପୂର୍ବରୁ ସମୟ ଓ ତାରିଖ ଜଣାଯିବ ଆଉ ସମସ୍ତଙ୍କ ଉପସ୍ଥିତିରେ ଫାଇନାନ୍ସିଆଲ ବିଡ୍ ଖୋଲାଯିବ। କିନ୍ତୁ ଏଚ୍ଏସ୍ସିଏଲ୍ ସଂସ୍ଥା ଟେକ୍ନିକାଲ ବିଡ୍ ଓ ଫାଇନାନ୍ସିଆଲ ବିଡ୍କୁ ଗୋଟିଏ ଲଫାଫା ଭିତରେ ଆବେଦନ କରିଛି, ଯାହା ଜିଏଫ୍ଆର୍ 2017ର ରୁଲ୍ ନମ୍ବର 163 ଅନୁସାରେ ବେଆଇନ। ଅର୍ଥାତ୍ ଏଚ୍ଏସ୍ସିଏଲ୍ ଏହି ଟେଣ୍ଡର ପ୍ରକ୍ରିୟାରୁ ବାଦ୍ ପଡ଼ିବା କଥା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏଚ୍ଏସ୍ସିଏଲ୍କୁ ଏହି ଟେଣ୍ଡର ମିଳିଛି। ସେହିପରି ଏହି ଟେଣ୍ଡର ପ୍ରକ୍ରିୟାରେ ଆଉ ଏକ ବ୍ୟତିକ୍ରମ ହେଉଛି, ଟେଣ୍ଡର ପ୍ରକ୍ରିୟା ପାଇଁ ଆହ୍ୱାନ କରାଯାଇଥିବା ଅନଲାଇନ୍ ଓ ଅଫଲାଇନ୍ ନୋଟିଫିକେସନ୍ ଭିତରେ ତାଳମେଳ ନଥିଲା। ଉଭୟ ନୋଟିଫିକେସନରେ ଭିନ୍ନ ଭିନ୍ନ ମାନଦଣ୍ଡ ଦିଆଯାଇଥିଲା। ଅଫଲାଇନ୍ ନୋଟିଫିକେସନରେ ସିଡିଏର ଭାଇସ୍ ଚେୟାରମ୍ୟାନଙ୍କ ଦସ୍ତଖତ ଥିବାବେଳେ ଅନଲାଇନ୍ ନୋଟିଫିକେସନରେ କାହାର ବି ଦସ୍ତଖତ ନଥିଲା। ସେହିପରି ଅଫଲାଇନ୍ ନୋଟିଫିକେସନରେ ପ୍ରେଜେଣ୍ଟେସନ୍ ପାଇଁ 35 ମାର୍କ ରହିଥିବା ବେଳେ ଅନଲାଇନ୍ ନୋଟିଫିକେସନରେ କିନ୍ତୁ ଏହା ରହିଛି 45 ମାର୍କ। ଏବେ ପ୍ରଶ୍ନ ଉଠୁଛି, ଦୁଇଟି ନୋଟିଫିକେସନରେ କାହିଁକି ଭିନ୍ନ ଭିନ୍ନ ମାର୍କ ରଖାଯାଇଛି? ସାଧାରଣତଃ ସରକାରୀ ଟେଣ୍ଡରରେ ପ୍ରେଜେଣ୍ଟେସନର ସର୍ବାଧିକ ମାର୍କକୁ 30 ବା ଏହାଠାରୁ କମ୍ ରଖାଯାଇଥାଏ। କାରଣ ପ୍ରେଜେଣ୍ଟେସନରେ ଯେଉଁ କମିଟିର ମେମ୍ବରମାନେ ବସିଥାନ୍ତି, ସେମାନେ ନିଜ ଇଚ୍ଛା ମୁତାବକ କୌଣସି ସଂସ୍ଥାକୁ ଅନୁଗ୍ରହ ଦେଖାଇ ପାରନ୍ତି। ତେଣୁ ସ୍ୱଚ୍ଛ ଟେଣ୍ଡର ପ୍ରକ୍ରିୟା ପାଇଁ ପ୍ରେଜେଣ୍ଟେସନର ମାର୍କକୁ କମ୍ ରଖାଯାଇଥାଏ। ହେଲେ ଏ ଟେଣ୍ଡରରେ ପ୍ରେଜେଣ୍ଟେସନ ପାଇଁ 45 ମାର୍କ ରଖାଯାଇଛି, ଯାହା ମଧ୍ୟ ଜିଏଫ୍ଆର୍ 2017ର ଗାଇଡଲାଇନକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସେହିପରି ଜିଏଫ୍ଆର୍ 2017ର ରୁଲ୍ 161 ଅନୁଯାୟୀ କୌଣସି ବିଡ୍ ସବମିଶନ ପାଇଁ ଟେଣ୍ଡର ଆବେଦନର ସମୟକୁ 3 ସପ୍ତାହ ରଖାଯାଇଥାଏ, ଯାହାଦ୍ୱାରା ଅଧିକରୁ ଅଧିକ ଆଗ୍ରହୀ ବିଡର ଅଂଶଗ୍ରହଣ କରିବେ ଓ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଲେ ସରକାର ଏହାଦ୍ୱାରା ଲାଭବାନ ହେବେ। ହେଲେ ସିଡିଏ ପକ୍ଷରୁ ଡକାଯାଇଥିବା ଟେଣ୍ଡରର ଆବେଦନ ପାଇଁ ମାତ୍ର 8 ଦିନ ସମୟସୀମା ରଖାଯାଇଛି। ଅର୍ଥାତ୍ ଏହା ଦର୍ଶାଉଛି, ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଅନୁକମ୍ପା ଦେଖାଇବାକୁ ଯାଇ ଏଭଳି କରାଯାଇଛି, ଯାହାଦ୍ୱାରା ଅଧିକ ସଂଖ୍ୟକ ବିଡର ଯେଭଳି ଏଥିରେ ଭାଗ ନେଇପାରିବେ ନାହିଁ। ସେହିଭଳି ଆଉ ଏକ ବ୍ୟତିକ୍ରମ ହେଲା, ଗତ 23 ତାରିଖ ଦିନ ଟେଣ୍ଡର ଖୋଲିବା ସମୟରେ କମିଟିର ଛଅ ଜଣଙ୍କ ମଧ୍ୟରୁ ମାତ୍ର ତିନି ଜଣ ଉପସ୍ଥିତ ଥିଲେ। ଏହା ସତ୍ତ୍ୱେ କମିଟି ବିଡିଂ ଫାଇନାଲ କରି ଏଚ୍ଏସ୍ସିଏଲ୍କୁ କାମ ଦେବାକୁ ସ୍ଥିର କଲା। ଏହା ଅନେକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି।
ଅନ୍ୟପଟେ ଆଉ ଏକ ବଡ଼ କଥା ହେଲା, ଏହି ଟେଣ୍ଡର ପାଇଥିବା ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କସ କର୍ପୋରେସନ ଲିମିଟେଡ୍ ବା HSCL ନାଁରେ ରାଜ୍ୟରେ ସରକାରୀ କାର୍ଯ୍ୟ କରୁଥିବା ବେଳେ ଦୁର୍ନୀତିର ଭୟଙ୍କର ଅଭିଯୋଗ ରହିଛି। ଏପରିକି HSCL ଉପରେ 2023 ମସିହାରୁ ଭିଜିଲାନ୍ସ ତଦନ୍ତ ହୋଇଥିବା ବି ଜଣାପଡ଼ିଛି। HSCL Sonepur ଜିଲ୍ଲାର ମୁକୁନ୍ଦପୁର, ବଡ଼ଭାଇରୋ, କୁଞ୍ଜପଲ୍ଲୀ ଓ ଅସୁରମୁଣ୍ଡାରେ ଅନୁସୂଚିତ ଜାତି ପିଲାମାନଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣରେ ପ୍ରାୟ 35 ଲକ୍ଷ ଟଙ୍କାର ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ସିଡିଏର ଭାଇସ୍ ଚେୟାରମ୍ୟାନ୍ ଅନାମ ଚନ୍ଦ୍ର ପାତ୍ର ଓ ଇଞ୍ଜିନିୟର ମୁଖ୍ୟ ଅତନୁ ବାବୁଙ୍କ ପାଖରେ HSCL ବାବଦରେ ସମସ୍ତ ତଥ୍ୟ ଅଛି ନା ନାହିଁ? ଏହି ଟେଣ୍ଡର କମିଟିର ସଦସ୍ୟମାନଙ୍କୁ GFR 2017ର ନିୟମ ଜଣାଅଛି ନା ନାହିଁ? HSCL ନାଁରେ ଆର୍ଥିକ ଅନିୟମିତତା ନେଇ ଭିଜିଲାନ୍ସ କେସ୍ ଚାଲିଥିବା ବେଳେ ସିଡିଏର ଭାଇସ୍ ଚେୟାରମ୍ୟାନ୍ ଏକଥା ଜାଣିଥିଲେ ନା ନାହିଁ? ଟେଣ୍ଡର ପାଇଁ ଆବେଦନର ସମୟ 3 ସପ୍ତାହ ରଖିବାକୁ ନିୟମ ଥିବାବେଳେ ଏ କ୍ଷେତ୍ରରେ ମାତ୍ର 8 ଦିନ କାହିଁକି ରଖାଗଲା? କାହିଁକି ନିୟମ ଉଲ୍ଲଂଘନ କରି ପ୍ରେଜେଣ୍ଟେସନ ପାଇଁ 45 ମାର୍କ ରଖାଗଲା? ଏନେଇ ସତ୍ୟପାଠ ପକ୍ଷରୁ ସିଡିଏର ଭାଇସ୍ ଚେୟାରମ୍ୟାନ୍ ଅନାମ ଚନ୍ଦ୍ର ପାତ୍ରଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କର କୌଣସି ଉତ୍ତର ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।